ସବୁଠୁ ବଡ଼ ହେଲା ଚୋରା ଚାଲାଣକୁ ଅନ୍ତତଃ ରୋକାଯାଉ। ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି ସେଟାକୁ ଭାଷଣରେ ନୁହେଁ, କାର୍ଯ୍ୟାନୁଷ୍ଠାନରେ ତାକୁ ରୂପାୟିତ କରାଯାଉ, ଯାହାଫଳରେ ଚୋରି କରୁଥିବା ଲୋକ ମନରେ ଗୋଟେ ଭୟ ସଞ୍ଚାର ହେବ। କେଉଁଠି ନା କେଉଁଠି ଲୋକଙ୍କର ହୃଦବୋଧ ହେଉଛି ରୋକାଯାଇପାରିବନି, ଅନ୍ତତଃ କାର୍ଯ୍ୟାନୁଷ୍ଠାନ। ସରକାର କଥାରେ କହୁଛନ୍ତି, ସରକାର ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା ଅଛି ବନ୍ଦ ହଉ, କିନ୍ତୁ କାହିଁ କାର୍ଯ୍ୟାନୁଷ୍ଠାନ ତ କିଛି ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ତେଣୁ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି। ଦେଖନ୍ତୁ, ଆପଣ ବିଭିନ୍ନ ଅଞ୍ଚଳରୁ ଯେତେବେଳେ ଗଣମାଧ୍ୟମର ପୃଷ୍ଠା ଓଲଟେଇ ଦେବେ ବା ଯେତେବେଳେ କୌଣସି ଟିଭି ଚ୍ୟାନେଲ୍ ଖୋଲିଦେବେ, ନିହାତି ଭାବରେ ଆପଣଙ୍କର କେଉଁ ଚୋରି ହେଉଛି ନାହିଁ, ବାଲି ଚୋରିର ଗୋଟେ ଘଟଣା ନିହାତି ଆପଣ ନଜରକୁ ଆସିବ, ତାକୁ ନେଇକରି ହିଂସା ହେଇଥିବା ଘଟଣା ପଦାକୁ ଆସିବ। ଏଇସବୁ ଜିନିଷ ଆଜ୍ଞା ଆମେ କେଉଁଠି ନା କେଉଁଠି ପ୍ରଶାସନ ଏସବୁକୁ ରୋକିବାରେ ଏପର୍ଯ୍ୟନ୍ତ କଠୋର ପଦକ୍ଷେପ ନେଇପାରିନାହିଁ। କେବଳ ଆମେ କଥା କଥାକେ ପୂର୍ବ ସରକାରଙ୍କୁ ଦାୟୀ କରିକିରି ଆମେ ଯଦି ଆମ କର୍ତ୍ତବ୍ୟ ନ କରିବା, ତେବେ ଲୋକମାନଙ୍କର ବିଶ୍ୱାସ ଆମେ ଜିତିପାରିବା ନାହିଁ। ଏବେ ଲୋକଙ୍କ ଆଖି ଆଗରେ ଲୁଟ୍ ହେଉଛି ବାଲି, ଲୋକଙ୍କ ଆଖି ଆଗରେ ଖଣିଜ ଦ୍ରବ୍ୟ ଚୋରା ଚାଲାଣ ହେଉଛି, ଲୋକ ଦେଖୁଛନ୍ତି। ଆମେ ଯେତେ ଉପରେ ବସିକିରି କଥା କହିଲେ କ'ଣ ହେବ? ତେଣୁ ମୁଖ୍ୟମନ୍ତ୍ରୀ କାଲି ବି ଗୋଟେ ଯେଉଁ କାଲି ଖଣି ନିଗମର ବୈଠକରେ ଯେଉଁ କହିଛନ୍ତି, ହଁ, ଡୋକ ଖଣି ରୋକ, ହଁ, ସେଇଟା ଯେଉଁ ଆହ୍ୱାନଟା ଦେଇଛନ୍ତି, ମୁଁ ଭାବୁଛି ସେ ଆହ୍ୱାନଟାକୁ ସେ ଅନ୍ତତଃ କେନ୍ଦୁଝରରୁ କାର୍ଯ୍ୟକାରୀ କରନ୍ତୁ। କେଉଁଝର ଗୋଟେ ହେଉଛି ମୁଖ୍ୟମନ୍ତ୍ରୀ ଏଭଳି ଜିଲ୍ଲାକୁ ପ୍ରତିନିଧିତ୍ୱ କରୁଛନ୍ତି ଯେଉଁଠୁ ଅତ୍ୟଧିକ ଖଣିଜ ଚୋରା ଚାଲାଣ ହେବାର ଅଧିକ ଅଭିଯୋଗ ଅଛି। ସେ ନିଜେ ବି ବିଗତ ଦିନରେ ଅଭିଯୋଗ କରିଛନ୍ତି, ଆଉ ଖଣି ଚୋରଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ବର୍ଷକ ଭିତରେ ହେଇପାରିନାହିଁ। ତେଣୁ ଆଶା କରିବା ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯେଉଁ ସେ ଖଣି ହେଉ, ବାଲି ହେଉ, ମାଙ୍କଡ଼ା ପଥର ହେଉ, ଆପଣ ସବୁ ଦେଖିବେ ଆମର ସେ ବିଭିନ୍ନ ଅଞ୍ଚଳରୁ, ଓଡ଼ଗାଁ ହେଉ, ନୟାଗଡ଼ ହେଉ, ରଣପୁର ହେଉ, ସେପଟ ଅଞ୍ଚଳ ସେ ଯେଉଁ ଖୋର୍ଦ୍ଧା, ସବୁ ଅଞ୍ଚଳରୁ ମାଙ୍କଡ଼ା ପଥର ଗୁଡ଼ା ପ୍ରବଳ ମାତ୍ରାରେ ଚୋରି ହେଉଛି। ବିଭିନ୍ନ ଦେଖୁଛନ୍ତି ଧର୍ମଶାଳାରୁ ଗୁରୁତର ଅଭିଯୋଗ ଆସୁଛି। ଆପଣ ବିଭିନ୍ନ ଅଞ୍ଚଳରେ ଆଜ୍ଞା ଚୋରି କେଉଁଠି ନା କେଉଁଠି ଲୋକଙ୍କର ହୃଦବୋଧ ହେଉଛି ରୋକାଯାଇପାରିନି। ଅନ୍ତତଃ କାର୍ଯ୍ୟାନୁଷ୍ଠାନ ସରକାର କଥାରେ କହୁଛନ୍ତି, ସରକାର ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା ଅଛି ବନ୍ଦ ହେଉ, କିନ୍ତୁ କାହିଁ କାର୍ଯ୍ୟାନୁଷ୍ଠାନ ତ କିଛି ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ତେଣୁ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି। ଖଣିଜ ସମ୍ପଦର ଯେମିତି ସୁବିନିଯୋଗ ହେଇପାରିବ, ଖଣିଜ ସମ୍ପଦର ରେସନାଲ୍ ୟୁଜ୍ ଯେଉଁଟା କହନ୍ତି କେମିତି ହେବ, ଆଉ ଖଣିଜ ଦ୍ରବ୍ୟ କେମିତି ତା'ର ଉଚିତ ବିନିଯୋଗ ହେଇପାରିବ, ଆମର ଏଠି ଯେଉଁ ଭ୍ୟାଲ୍ୟୁ ଆଡ଼ିସନ୍ କରିକି ଓଡ଼ିଶା ଭିତରେ ହେଇପାରିବ, ବାହାରକୁ ଚୋରା ଚାଲାଣ ନ ହେଇକିରି, ବାହାରକୁ ବିକ୍ରି ନ ହେଇକିରି। କାରଣ ଖଣିଜ ଉପରେ ତ କେବଳ ଆମର ଅଧିକାର ନାହିଁ ନା, ଆମ ପରପିଢ଼ିର ବି ଅଧିକାର ଅଛି। ଖଣିଜ ସମ୍ପଦ ଆମର ପୈତୃକ ସମ୍ପତ୍ତି ନୁହେଁ ଯେ ଆମେ ସାରିଦେବା ଏବେ, ପରବର୍ତ୍ତୀ ପିଢ଼ି ପାଇଁ ମଧ୍ୟ ଆମେ କିଛି ଖଣିଜ ଦ୍ରବ୍ୟ ସେ ରେସନାଲ୍ ୟୁଜ୍ କଲେ ସେଇଟା ବହୁତ ଦିନ ଚାଲିବ। ଆମେ ଯେଉଁଭଳି ଭାବରେ ଆଖିମୁଜା ଖଣି କାରବାର କରୁଛେ, ୟାଦ୍ୱାରା ଏଇଟା ଅଳ୍ପ ଦିନରେ ସରିଯିବ। ତେଣୁ ସରକାର ଗୋଟେ ନିଷ୍ପତ୍ତି ନିଅନ୍ତୁ, ସରକାର ଗୋଟେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଯେ rational use of mineral resources, rational use ନହେଲେ ଆମର ଆଉ କିଛି ବର୍ଷ ପରେ ଓଡ଼ିଶା ଖଣିଜ ଶୂନ୍ୟ ବି ହେଇଯିବ। ସବୁଠୁ ବଡ଼ ହେଲା ଚୋରା ଚାଲାଣକୁ ଅନ୍ତତଃ ରୋକାଯାଉ। ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି ସେଟାକୁ ଭାଷଣରେ ନୁହେଁ, କାର୍ଯ୍ୟାନୁଷ୍ଠାନରେ ତାକୁ ରୂପାୟିତ କରାଯାଉ, ଯାହାଫଳରେ ଚୋରି କରୁଥିବା ଲୋକ ମନରେ ଗୋଟେ ଭୟ ସଞ୍ଚାର ହେବ। ଖଣି ଚୋରଙ୍କ ମନରେ ଭୟ ସଞ୍ଚାର କଲା ଭଳି ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଅନ୍ତୁ ମୁଖ୍ୟମନ୍ତ୍ରୀ, କାରଣ ସିଏ ଏଭଳି ଜିଲ୍ଲାକୁ ପ୍ରତିନିଧିତ୍ୱ କରୁଛନ୍ତି ଯେଉଁଠୁ ବ୍ୟାପକ ଖଣିଜ ଚାଲାଣ ଚୋରା ଚାଲାଣ ହୁଏ। ଅତୀତର ଅଭିଯୋଗ ମୁଖ୍ୟମନ୍ତ୍ରୀ ନିଜେ ଅଭିଯୋଗ କରୁଛନ୍ତି, ବିଗତ ସରକାରକୁ ଦାୟୀ କରିଛନ୍ତି। ଆମେ ବିଗତ ସରକାରକୁ ତ ଦାୟୀ କରିବା ଠିକ୍ ଅଛି, ବିଗତ ହେଇଥିଲା ବୋଲି ତ ସେମାନେ କ୍ଷମତାରୁ ବିଦା ହେଲେ, କିନ୍ତୁ ଆମେ ଯଦି ସେଇ ଧାରାରେ ରହିବା ତେବେ ଆମକୁ ମଧ୍ୟ ଲୋକ ଗ୍ରହଣ କରିବେ ନାହିଁ। ମୁଁ ଆଶା କରୁଛି ମୁଖ୍ୟମନ୍ତ୍ରୀ କାଲି ଯେଉଁ ଆହ୍ୱାନ ଦେଇଛନ୍ତି ସେଇଟାକୁ ସିଏ କାର୍ଯ୍ୟରେ ରୂପାୟିତ କରିବେ। ମୁଖ୍ୟମନ୍ତ୍ରୀ ମୁଖ୍ୟ ଯେଉଁ ନିର୍ବାହୀ ଅଧିକାରୀ ଆଉ ବିଡ଼ିଓମାନଙ୍କ ସମ୍ମିଳନୀରେ ଯେଉଁ କଥାଟି କହିଛନ୍ତି ତାହା ଅତ୍ୟନ୍ତ ସଙ୍ଗୀନ କଥା ଆଜ୍ଞା। ମୁଖ୍ୟମନ୍ତ୍ରୀ ଏତେ ବଡ଼ ଅଭିଯୋଗ ଆଣିଛନ୍ତି, ଯଦି ସତ୍ୟ ଏଇଟା ସାଂଘାତିକ। ଆରେ ମୁଖ୍ୟମନ୍ତ୍ରୀ ଗୋଟେ କଥା କହୁଛନ୍ତି, ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ କ'ଣ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ସରକାରଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ଚାହୁଁଛନ୍ତି, ଲୋକମାନେ ସେଇଟା ଶୁଣିବା ଦରକାର। ଆମେ ସେ ସମୟରେ ଟିଭି ବନ୍ଦ କରିଦେବା ଯଦି ସତ୍ୟ, ଆମେ ତ ଅଭିଯୋଗ ଆସୁ, ପ୍ରମାଣ ନିହାତି ମୁଖ୍ୟମନ୍ତ୍ରୀ ପ୍ରମାଣ ଆଧାରରେ କହିଥିବେ ଏଇଟା। ମୁଖ୍ୟମନ୍ତ୍ରୀ କେବେ ଏଭଳି ବିନା ତଥ୍ୟ ପ୍ରମାଣରେ ଏଭଳି ମନ୍ତବ୍ୟ ଦେବେ ନାହିଁ। ମୁଖ୍ୟମନ୍ତ୍ରୀ ଯେଉଁ ଅଭିଯୋଗ କରିଛନ୍ତି, ମୋ କହିବା କଥା ମୁଖ୍ୟମନ୍ତ୍ରୀ ଏଠି ଭାଷଣରେ କହିବାର ନଥିଲା।
ମୁଖ୍ୟମନ୍ତ୍ରୀ ସିଧା ସେଇଭଳି ଯେଉଁ ସରକାରୀ ଦ୍ରୋହୀ କାର୍ଯ୍ୟ କରୁଛନ୍ତି ଅଧିକାରୀମାନେ, ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କରି ଗୋଟେ ବାର୍ତ୍ତା ଦେବାର ଥିଲା ଯେ ତମେ ଏଭଳି ଭୁଲ କରିଥିଲ, ତମର ଏଇ ପ୍ରମାଣ ଅଛି, ତୁମ ବିରୁଦ୍ଧରେ ଏଇ କାର୍ଯ୍ୟାନୁଷ୍ଠାନ ହେଲା। ତେବେ ଅନ୍ୟ ଅଫିସରଙ୍କ ମନରେ ଗୋଟେ ଭୟ ସଞ୍ଚାର ହୁଅନ୍ତା। ଏଭଳି କହିବା, ସେ କହିଛନ୍ତି, ଅଭିମାନରେ କହିଦେଇଛନ୍ତି, ତାଙ୍କ ମନରେ ଗୋଟେ କ୍ଷୋଭ ଅଛି, ସେ କହିଛନ୍ତି, କିନ୍ତୁ ଏଭଳି ସଭାରେ ନ କହିକିରି କାମରେ କରିକି ଦେଖାଇ ଦେବାର ଆବଶ୍ୟକତା ଅଛି। ଯେଉଁମାନେ ସରକାରଙ୍କ ବିରୋଧୀ କାର୍ଯ୍ୟ କରୁଛନ୍ତି, ଯଦି ସେମାନଙ୍କ ବିରୁଦ୍ଧରେ ପ୍ରମାଣ ଅଛି, କଠୋର କାର୍ଯ୍ୟାନୁଷ୍ଠାନ। ଏଇଟା ମୁଖ୍ୟମନ୍ତ୍ରୀ ଯେଉଁଟା କହିଦେଇଛନ୍ତି, କିଛି ଲୋକ କହୁଛନ୍ତି ମୁଖ୍ୟମନ୍ତ୍ରୀ ଅସହାୟ ବୋଲି ଅଭିଯୋଗ ହେଉଛି। ମୁଖ୍ୟମନ୍ତ୍ରୀ ସେଇଟା ଅଭିମାନରେ କହିଥାଇ ପାରନ୍ତି।
ସାର୍, ଆଉ ଗୋଟେ
କେଉଁଠି 2-4 ମାସ ଆଜ୍ଞା, ବର୍ଷେ ହେଇଗଲାଣି।
ଆଜ୍ଞା।
ସେକାଳ ପଖାଳ ନାହିଁ ବୋଲି କହିଲେ ଯେ ବର୍ଷେ ଭିତରେ ଆପଣ ଗୋଟେ କାର୍ଯ୍ୟାନୁଷ୍ଠାନ ନେବେନି? ଯେଉଁ ଅଫିସର ପୁରୁଣା ଢାଞ୍ଚାରେ ପଡ଼ିକିରି ସରକାରଙ୍କର ନିଷ୍ପତ୍ତି ବିରୁଦ୍ଧରେ କାମ କରୁଛନ୍ତି, ଆପଣମାନେ ନିଜକୁ ଲୋକଙ୍କ ସରକାର କହୁଛନ୍ତି, ତେଣୁ ଲୋକଙ୍କ ବିରୁଦ୍ଧରେ, ସରକାରଙ୍କ ବିରୁଦ୍ଧରେ, ସରକାର ଯେଉଁ କାମ କରୁଛନ୍ତି ଯାହା ଲୋକଙ୍କ ପାଇଁ କରୁଛନ୍ତି, ସରକାରଙ୍କ ବିରୁଦ୍ଧରେ ଯଦି କୌଣସି ଅଧିକାରୀ ଯାଉଛି, ସରକାର ମୁଖ୍ୟମନ୍ତ୍ରୀଙ୍କ ଭାଷଣ ବନ୍ଦ କରିଦେବାର ଦୁଃସାହସ ଯେଉଁ ଅଧିକାରୀ କରୁଛି, ସେ ଲୋକଙ୍କ ବିରୋଧୀ।
ବିଡ଼ିଓ ମାନେ ଆଗରୁ ଅଧିକ ଦୁର୍ନୀତି ରହୁଥିଲେ ଆଜ୍ଞା।
ତ ଲୋକ ବିରୋଧୀ ଅଫିସର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନର ଅସୁବିଧା କ'ଣ ଅଛି? ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ମୁଖ୍ୟମନ୍ତ୍ରୀ। ଏଭଳି ଜମା ନ କୁହନ୍ତୁ, ଏଭଳି ଅସହାୟତା ପ୍ରକାଶ ନ କରନ୍ତୁ। ନିଜ ହାତରେ କ୍ଷମତା ଅଛି, ମୁଖ୍ୟମନ୍ତ୍ରୀ ଯାହା ଚାହିଁବେ କରିପାରିବେ। ଯେହେତୁ ସେ ଏତେ ବଡ଼ କଥା କହିଛନ୍ତି, ତାଙ୍କ ପାଖରେ ପ୍ରମାଣ ଅଛି। ଆମେ ଆଶା କରିବୁ ଓଡ଼ିଶାବାସୀ ଏଭଳି କାର୍ଯ୍ୟହୀନ କାର୍ଯ୍ୟ କରୁଥିବା ବା ଲୋକ ବିରୋଧୀ କାର୍ଯ୍ୟ କରୁଥିବା ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।